ନିଦର୍ଶନ ଅଳଙ୍କାର ଆମେ କାହାକୁ କହିବା ନା ବିଷୟ ବିଷୟାନ୍ତର ସହିତ ସମ୍ବୋଧ ସଙ୍ଗତ ହେବା ସକାଶେ ସାଦୃଶ୍ୟର ଅଧାହାର ହୋଇଥିଲେ ସେଠାରେ ନିଦର୍ଶନ ଅଳଙ୍କାର ହୁଏ। ଆଉ ଥରେ ଶୁଣନ୍ତୁ, ବିଷୟ ବିଷୟାନ୍ତର ସହିତ ସମ୍ବୋଧ ସଙ୍ଗତ ହେବା ସକାଶେ ସାଦୃଶ୍ୟର ସମାହାର ହୋଇଥିଲେ ସେଠାରେ କ'ଣ ହେଉଛି ନା ନିଦର୍ଶନ ଅଳଙ୍କାର ହେଉଛି। ଆମେ ତାକୁ ଗୋଟେ ଉଦାହରଣ ମାଧ୍ୟମରେ ଦେଖିଲେ କେମିତି ହେବ ନା, ପର ପୀଡ଼କାର ଯେଉଁ ଜନ ଏ ସଂସାରେ ଚିରଦିନ ସୁଖ ନୋଭୋଗ କରିଣ ନପାରେ, ଜଣାଇ ଏଭାବ ସନ୍ଧ୍ୟ ମୁଖେ ଦିବାକର ଆଶ୍ରୟ କରନ୍ତି ଅସ୍ତ ପର୍ବତ ଶିଖର। ପଣ୍ଡିତ କୁଳମଣି ଦାସଙ୍କର। ଏଠାରେ ସୂର୍ଯ୍ୟଙ୍କର ଅସ୍ତଗାମୀ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କର ଅସ୍ତାଚଳ ଗମନ, ପର ପୀଡ଼ାକାରର ବିପଦ ବରଣ କରିବା, ଏହି ଉଭୟଙ୍କର ପ୍ରତିବିମ୍ବ ଭାବ ପୂର୍ବୋକ୍ତ ଜ୍ଞାପନ କ୍ରିୟା ପ୍ରକାଶ କରିବା ହେତୁ ନିଦର୍ଶନ ଅଳଙ୍କାର ହେଉଛି। ଆଉଥରେ ଶୁଣନ୍ତୁ, ଏଠାରେ ସୂର୍ଯ୍ୟଙ୍କର ଅସ୍ତଗାମୀ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କର ଅସ୍ତାଚଳ ଗମନ ଓ ପର ପୀଡ଼ାକାରୀର ବିପଦ ବରଣ କରିବା, ଏହି ଉଭୟଙ୍କର ପ୍ରତିବିମ୍ବ ରହୁଛି। ତେଣୁ ଏଠାରେ କ'ଣ ହେଉଛି ନା ଭାବପୂର୍ବକ ଜ୍ଞାପନ କ୍ରିୟା ପ୍ରକାଶ କରିବା ହେତୁ ନିଦର୍ଶନ ଅଳଙ୍କାର ହେଉଛି। ଆର ସଂଜ୍ଞା କ'ଣ ଥିଲା ନା ବିଷୟ ବିଷୟାନ୍ତର ସହିତ ସମ୍ବୋଧ ସଙ୍ଗତ ହେବା ସକାଶେ ସାଦୃଶ୍ୟର ଅଧାହାର ଯେଉଁଠାରେ ହେବ ସେଠାରେ କ'ଣ ହେବ ନା ନିଦର୍ଶନ ଅଳଙ୍କାର ହେବ।